ବିଶ୍ୱର ଲୋକପ୍ରିୟ ନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୭୫ତମ ଜନ୍ମ ଦିବସ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଶ୍ରୀ ଶ୍ରୀ ଦଧି ବାମନ ଜୀଉଙ୍କ ମନ୍ଦିର ସମ୍ମୁଖରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଯୁବ ମହିଳା ସମାଜସେବୀ ଓ ଆଇନଜୀବୀ ସୁଶ୍ରୀ ଝାନ୍ସୀରାଣୀ ଦାସଙ୍କ ଶୁଭେଚ୍ଛୁ ଓ ସମର୍ଥକକୁ ନେଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ଦାସଙ୍କ ସହିତ ବିଭିନ୍ନ ୱାର୍ଡର କାଉନସିଲର, ମହିଳା ନେତ୍ରୀ, ଯୁବ ସମାଜସେବୀ ଓ ବହୁ ସ୍ଥାନୀୟ ବରିଷ୍ଠ ନାଗରିକ ଓ ଜନସାଧାରଣ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସମସ୍ତେ ଜାଣିଛନ୍ତି, ଦେଶକୁ ସଫଳ, ସୁରକ୍ଷିତ ଏବଂ ସ୍ୱତନ୍ତ୍ର ଭାରତକୁ ଗଢ଼ିବାରେ, ମା ଭାରତୀଙ୍କ ସେବା କରିବାରେ ଯେ ପ୍ରତ୍ୟେକଟି କ୍ଷଣକୁ ଯେ ନିଜେ ଅର୍ପଣ କରିଦେଇଛନ୍ତି, ସେ ସୁଯୋଗ୍ୟ ସନ୍ତାନ ଶ୍ରୀ ନରେନ୍ଦ୍ର ମୋଦି, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ। ତାଙ୍କ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ରହିଛି, ସେ ସେବା ପକ୍ଷ ଅନୁସାରେ ଆମେ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛୁ। ଯେମିତିକି ଆପଣଙ୍କର ରହିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେବା ପକ୍ଷରେ ଆମେ କରୁଛୁ। ତେଣୁ ତାକୁ ଲକ୍ଷ୍ୟ କରି ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ମ୍ୟୁନିସିପାଲିଟି ବଡ଼ଦାଣ୍ଡଠାରେ ଜଗନ୍ନାଥ ମନ୍ଦିରଙ୍କ ସମ୍ମୁଖରେ ଆଜି ଆମେ ସମସ୍ତେ ମହିଳା ମା ମାନେ, ଆମର କାଉନସିଲର ଭାଇମାନେ ସମସ୍ତେ ଆଜି ଆମେ ଏକାଠି ହୋଇ ଆଜି ଆମେ ସ୍ୱଚ୍ଛତା ହିଁ ସେବା, ଯେଉଁଟା ଆମେ ପୁରା ପରିଷ୍କାର ପରିଚ୍ଛନ୍ନ ଆମ ପରିବେଶକୁ କେମିତି ରଖିବା, ତାକୁ ନେଇକିନା ଆମେ ଗୋଟେ ଅଭିଯାନ କରେଇଥିଲୁ। ୟା ଭିତରେ ଆମେ ସମସ୍ତଙ୍କୁ ଆମେ ମେସେଜ, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମ ପରିବେଶକୁ ଆମେ ଯଦି ସ୍ୱଚ୍ଛତା ରଖିପାରିବା ଏବଂ ସେ କର୍ତ୍ତବ୍ୟ କେବଳ ମ୍ୟୁନିସିପାଲିଟିର ଯେଉଁମାନେ ଦାୟିତ୍ୱ ରହୁଛନ୍ତି ସେଇଟା ନୁହେଁ, ଆମ ପରିବେଶକୁ ଆମେ ବି ସୁରକ୍ଷିତ ରଖିପାରିବା, ସ୍ୱଚ୍ଛତା ରଖିପାରିବା। ତାକୁ ନେଇକି ବାର୍ତ୍ତାଟା ଆମେ ମ୍ୟୁନିସିପାଲିଟି ମାମାନଙ୍କୁ ନେଇକି।
ଆନନ୍ଦପୁରରୁ ଗଗନ ବିହାର ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।